ନୂଆପଡ଼ା ଘାଟିପଡ଼ାଠାରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ଦାସ, SP Amritpal Singh, DFO MD F Aziz Khan ପ୍ରମୁଖ ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ମହିଳାମାନେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପରେ ଅତିଥିମାନେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ପରେ ଏକ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ଏଥିରେ ଅତିଥିମାନଙ୍କ ସହ ନୂଆପଡ଼ା ରେଞ୍ଜର ବିନୀତା ଭୋଇ, ଫରେଷ୍ଟର ଜ୍ୟୋତ୍ସ୍ନାମୟୀ ଛତର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଲକ୍ଷ୍ମୀଧର ଘିବେଲା ପରିଚାଳନା କରିଥିବା ବେଳେ ପରେଶ ଧରୁଆ, ଉତ୍ତମ ମେହେର, ପ୍ରିୟଙ୍କା ସରକାର, ସୁନନ୍ଦା ପୃଷ୍ଟି ସହ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, Koshal 24।